ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ତ ବହୁତ ବଢ଼ିଆ ଏବଂ ମସ୍ତ ଅଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆସିଯାଇଛି ମୋର ସାବିତ୍ରୀ ଭାର, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛନ୍ତି ବାପା ଘର ସାବିତ୍ରୀ ଭାର, ମାନେ ଯାହାକୁ ଯୋଗାଡ଼। ତ ଚାଲନ୍ତୁ, ଯାହା ଯାହା ବି ଆଣିଛନ୍ତି ଆପଣମାନଙ୍କ ସହିତ ସେୟାର କରିଛି। ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଲା ସେ ଆଣିଛନ୍ତି। ତ ମୁଁ ସେ ଯାହା ବି ଆଣିଛନ୍ତି, ମୁଁ ସେଥିରେ ବହୁତ ଖୁସି, ଆଉ ମୋ ହଜବେଣ୍ଡ ବି ବହୁତ ଖୁସି, ଆଉ ଖାସ କରି ମୋ ଝିଅ ବି ବହୁତ ଖୁସି। ଏ ହାଏ କ'ଣ କରୁଛ ଯେ? ନମସ୍କାର କରୁନ। ଦାନ୍ତ ଭାଙ୍ଗି ଯାଇଛି। ଆକ୍ଚୁଆଲି ଝିଅ ଏବେ କ୍ୟାମେରା ସାମ୍ନାକୁ ଆସୁନି, କାହିଁକି ନା ତାର ଟିକେ ଦାନ୍ତ ଯେଉଁ ଭାଙ୍ଗି ଯାଇନି, ତ ସମସ୍ତେ କମେଣ୍ଟ ମେଣ୍ଟ କରୁଛନ୍ତି ତ ଦାନ୍ତ କୁଆଡ଼େ ଗଲା। ତ ସେଥିପାଇଁ ସେ ଲାଜରେ ସେ କ୍ୟାମେରା ସାମ୍ନାକୁ ଆସୁନି। ତ ସେ ମାନେ ଡାକିଲେ ନା ସେ କହୁଛି, ନା ନା, ମୋ ଦାନ୍ତ ନାହିଁ କି କାଳେ ପଚାରିଦେବ। ଆକ୍ଚୁଆଲି ଯିଏ ଦେଖିଲା ସିଏ ପଚାରୁଛି, ତ ଦାନ୍ତ କିଏ ନେଲା, ମୂଷା ନେଇଗଲା କି? ଆଉ ତୋ ଡାଡ଼ିଙ୍କୁ କହୁନୁ ଆଣିଦେବେ। ସେ ତା ଡାଡ଼ିଙ୍କୁ କହୁଛି ନା, ଡାଡ଼ି ମୋ ପାଇଁ ଆଣିଦିଅ ଦାନ୍ତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ସାବିତ୍ରୀ ଭାର ଆସିଗଲା ଘରୁ। ଇଏ ହେଉଛି ନଡ଼ିଆ 2 ବସ୍ତା। କେତେଟା ଅଛି କାଉଣ୍ଟ କଲେ ହିଁ ଜଣାପଡ଼ିବ କେତେଟା ନଡ଼ିଆ। ହେଉଛି 2 ବସ୍ତା, ଆହୁରି ପୁଣି ଘରେ ଅଛି। ଇଏ ହେଉଛି ଚାଉଳ। ସେ ରହିଲା ନଡ଼ିଆ ଚାଉଳ, ମାନେ ସେ 2ଟା ବସ୍ତାରେ ନଡ଼ିଆ ଅଛି, ଏଟାରେ ଅଛି ଚାଉଳ। ଆଉ ଗୋଟେ ବସ୍ତାଟାରେ କ'ଣ ଅଛି ମୁଁ ଖୋଲିକି ବାହାର କରିକି ଦେଖାଉଛି, ହେଲା। ତ ଫ୍ରେଣ୍ଡସ୍ ମାନେ ଦେଖିଦିଅନ୍ତୁ, ଇଏ ହେଉଛି କାକୁଡ଼ି,
ଇଏ ହେଉଛି ବାନାନା,
ହେଉଛି ଆମ୍ବ, ଆଖୁର ଆମ୍ବ। ଯାହା ତ ଜାଣିଥିବେ ସାବିତ୍ରୀ ପାଇଁ ଯାହା ରେଟ୍। ଇଏ ହେଉଛି ଆମର ଗ୍ରାପ୍ସ, ଇଏ କ'ଣ ଲିଚି, ଲିଚି କୋଳି, ଆଉ ଇଏ ହେଉଛି ଆମର ଖଜୁରୀ କୋଳି। ଆକ୍ଚୁଆଲି ଯେଉଁ ପ୍ରକାର ଖରା ହେଉଛି ନା, ସବୁ ଜିନିଷ ତ ଶୁଖି ଯାଉଛି। ଇଏ ହେଉଛି ଆମର ୱାଟର ମିଲିୟନ, ମାନେ ତରବୁଜ। ହେଉଛି ଆମର ପଣସ। ଗାଁରେ ପଣସ ତ ଟିକେ ଗୋଟେ ପ୍ରକାର, କିନ୍ତୁ ନା ଏଠି ବ୍ରହ୍ମପୁର କେତେ ରେଟ୍ ଜାଣିଛ ନା? ଗୋଟେ ଗୋଟେ ପଣସ 200, 300, 400, 500। ମାନେ ସବୁରୁ କମ୍ ଦାମିକିଆଟା ହେଉଛି ଏଇଟା। କ'ଣ ଯେ ଦେଇଛି ବୋଉ, ଏଇଟା ଦେଖିବା। ତ ଏଗୁଡ଼ାକ ହେଉଛି ବାଦାମ, କଞ୍ଚା ବାଦାମ। ଆଗ ଫ୍ରୁଟ୍ ଆଇଟମ୍ ଦେଖିଦେବା, ତାପରେ ଯାଇକି ଶାଢ଼ୀ ଦେଖିବା କ'ଣ ଦେଇଛି। ହେଉଛି ଆମର ସପୁରୀ ପଣସ।
ଆମର ମେହେନ୍ଦି।
ଆଉ ଏପଲ୍। ଯାଉଛୁ ମାନେ ଏତେ ରେଟ୍ ନା, ଯାହା ହଉଛୁ ଯାହା କିଛିଟା କିଛିଟା ତ ଆଣିଦେଇଛନ୍ତି। କଦଳୀ ଗୁଡ଼ା ଆକ୍ଚୁଆଲି ଆସିଥିଲା ଆମର ଡଜନ ଖଣ୍ଡେ, କିନ୍ତୁ ସେଗୁଡ଼ା ତ ନଷ୍ଟ ହେଇଗଲାଣି, ତ ବାହାର କରିଦେଲି, ଝିଅ ଖାଇଦେଇଛି ଅଧା। ଇଏ ହେଉଛି ସାବୁନ 2ଟା, ଇଏ ହେଉଛି ଆମର ମୁଗ ଜାଇ, ଆଉ ଏତିକି ଫ୍ରୁଟ୍ ଆଇଟମ୍।
ସାବୁନ।
ଫ୍ରୁଟ୍ ଆଇଟମ୍। ତାପରେ ଇଏ ଦେଇଛି କ'ଣ ଯେ ଆମର ଚୁଡ଼ି। ଆକ୍ଚୁଆଲି ମୋର ଶାଢ଼ୀକି ମ୍ୟାଚ୍ ହେଇଛି ଚୁଡ଼ି। ଏ ବି ଚୁଡ଼ି, ୟାର ସେଟ। ରହ ମାମା, ଏଇଟା କ'ଣ? ମୋ ଝିଅର ମନ ଖୁସି ପୁରା। କାଇଁ, ଇଏ ହେଉଛି ମେହେନ୍ଦି। ତାପରେ ଇଏ ଆକ୍ଚୁଆଲି କ'ଣ ଆସିଛି? ଏଇଟା ଯେଉଁ ପୂଜା ଚୁଡ଼ିଟା ନାଇଁ କି? ପୂଜା ଚୁଡ଼ିଟା।
ପୂଜା ସାମାନ।
ହଁ, ପୂଜା ସାମାନ ଚୁଡ଼ିଟା। ଆଉ ତୋର ଅଳତା ପତ୍ର ଚୁଡ଼ି। ଇଏ ହେଉଛି ଟିକିଲି। ଏଗୁଡ଼ା ସବୁ ଖୋଲିକି ଆପଣମାନଙ୍କ ସହିତ ସେୟାର କରିବି। ଆ ଭିତରେ ଝିଅର ଡ୍ରେସ୍, ମୋର ଶାଢ଼ୀ, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଆଉ ଝିଅର ବି ଡ୍ରେସ୍, ତା ଡାଡ଼ିଙ୍କର ବି ଡ୍ରେସ୍ ଆପଣମାନଙ୍କ ସହିତ ଖୋଲିକି ଦେଖାଇଦେବେ। ତ ଫାଇନାଲ୍ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କହିଥିଲି ନା ଶାଢ଼ୀ ଦେଖେଇବି। ଫାର୍ଷ୍ଟରେ ମୋ ଠାରୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ମୋର ଶାଢ଼ୀ, ପୁରା ଦେହ ସାରା ଏମିତି। ଦେଖିପାରୁଥିବେ, ଇଏ ହେଉଛି ମୋର ଶାଢ଼ୀ, ପୁରା ଦେହ ତମାମ ପୁରା ସିମ୍ପଲ୍, କିନ୍ତୁ କଲର୍ ଜବରଦସ୍ତ।
ଗୋଲ୍ଡେନ୍ କଲର୍ ନାହିଁ କି ଗ୍ରୀନ୍ କଲର୍ ନାହିଁ, ପୁରା ଜବରଦସ୍ତ କଲର୍। ଆଉ ଆର ଲେସ୍ଟା ବ୍ଲାକ୍, ଆଉ ବ୍ଲାଉଜ୍ ପିସ୍ ବି ବ୍ଲାକ୍। ତ ଦେଖିପାରୁଥିବେ। ତ ଇଏ ରହିଲା ଶାଢ଼ୀ। ତ ପୂଜା ପାଇଁ କଟନ୍ ଲୁଗା, କଟନ୍ ଲୁଗା। ତ ଏଇଟା ମୁଁ ବେଶୀ ଖୋଲୁନି, କାହିଁକିନା ଏଇଟା ପୂଜା ହେବ ନା, ତ ବେଶୀ ଖୋଲୁନି। ହେଉଛି କଟନ୍ ଲୁଗା, ଗୋଟେ ଗୋଟେ ଏମିତି କାମ ହେଇଛି, ଦେଖିପାରୁଥିବେ। ପୁରା ଦେହ ସାରା ଏମିତି କାମ ହେଇଛି। ଏଇଟା ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ପୁରା ଖୋଲୁନି, କିନ୍ତୁ କାଲି ମୁଁ ଏଇଟା ପୂଜା କରିସାରିଲା ପରେ ନିଶ୍ଚିନ୍ତ ପିନ୍ଧିବି। ପିନ୍ଧି ସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ପିନ୍ଧିଲା ପରେ କେମିତି ମାନେ ଏମିତି ଦେଖାଯାଉଛି, ଗୋଟେ ଗୋଟେ କାମ ହେଇଛି ନା, ତ ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ ଝିଅର ଡ୍ରେସ୍ ବି, ଏଇଟା ହେଉଛି ଝିଅର ପ୍ୟାଣ୍ଟ ଆଉ ତାର ଡ୍ରେସ୍। ସେ ଆକ୍ଚୁଆଲି ମାନେ ଦେଖିକିରି ତାର ଦେଖୁଥିଲା ତାର ସାଇଜ୍ଟା ହେଉଛି ନା ନାହିଁ। ଇଏ ହେଉଛି ତାର ଡ୍ରେସ୍ ଟପ୍, ଉପର ଟପ୍ଟା, ଉପର ଟପ୍ ଇଏ। ଆଉ ହେଉଛି ତାର ପ୍ୟାଣ୍ଟ, ଇଏ ହେଉଛି ତାର ପ୍ୟାଣ୍ଟ, ଇଏ ହେଉଛି ତାର ଟପ୍। କିନ୍ତୁ ଝିଅ ପିନ୍ଧିଥିଲା, ବହୁତ ବଢ଼ିଆ ଦେଖାଯାଉଛି ତାକୁ। ଆଉ ସାର୍ଙ୍କ ପାଇଁ ମଧ୍ୟ ଦେଇଛନ୍ତି ଟି ସାର୍ଟ, ଟି ସାର୍ଟ ଆଉ ପଇସା ଦେଇଛନ୍ତି ପ୍ୟାଣ୍ଟ ଆଣିବାକୁ। ଯେହେତୁ ତାଙ୍କୁ ଟାଇମ୍ ହେଲାନି, ତ ଆଣିନାହାନ୍ତି ସେ। ଟି ସାର୍ଟ ଗୋଟେ ଆଣିଛନ୍ତି। ଏଟା ସାର୍ଙ୍କର ଟି ସାର୍ଟ। ଆକ୍ଚୁଆଲି ତାଙ୍କର ଏଇ କଲର୍ ନଥିଲା, ତ ଭଲ ହେଲା ଟି ସାର୍ଟଟା ଏଇଟା। ଏଇଟା କେତେ ଦେଖାଯାଉଛି ନା? ଟି ସାର୍ଟଟା ହେଉଛି 850, ଏ ଭିଟୁରୁ ଆସିଛି। ଆକ୍ଚୁଆଲି ଘରେ ପଇସା ଦେଇଥିଲେ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ, କିନ୍ତୁ ସେ ଖାଲି ଟି ସାର୍ଟଟା ହିଁ ଆଣିଛନ୍ତି, ଯେହେତୁ ତାଙ୍କର ପ୍ୟାଣ୍ଟ ତାଙ୍କୁ ଭଲ ମିଳିଲାନି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମାନେ ଯେତିକି ଫ୍ରୁଟ୍ ଆଣିବା କଥା ଆଣିଛନ୍ତି, ଶାଢ଼ୀକି ମ୍ୟାଚ୍ କରିକି ଚୁଡ଼ି, ତ ସବୁକିଛି ତ ଦେଇଛନ୍ତି। ମୋ ହିସାବରେ ମୋ ପାଇଁ ସବୁକିଛି ଦେଇଛନ୍ତି। ତ ତାଙ୍କ ସକ୍ଷମ ଅନୁସାରେ ତାଙ୍କେ ଦେଇଛନ୍ତି, କିନ୍ତୁ ମୁଁ ବହୁତ ଏଥିରେ ଖୁସି। ଆଉ ମୋ ପାଇଁ ଶାଢ଼ୀ, କଟନ୍ ଶାଢ଼ୀ, ଆଉ ତା ଡାଡ଼ିଙ୍କ ପାଇଁ ଟି ସାର୍ଟ ଗୋଟେ ଦେଇଛନ୍ତି, ଆଉ ପ୍ୟାଣ୍ଟ ପାଇଁ ଦେଇଛନ୍ତି ପଇସା, ଯେହେତୁ ତାଙ୍କୁ ଟାଇମ୍ ହେଲାନି, ଆଣିନାହାନ୍ତି ସେ। ଆଉ ଝିଅ ପାଇଁ ତ ଡ୍ରେସ୍ ଦେଇଛନ୍ତି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ରହୁଛି ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, I love you, take care.